ପୁରୀରେ ଓଏଏସ୍ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ପୁରୀ ସଦର ବ୍ଲକ ଗଙ୍ଗାନାରାୟଣ ଗ୍ରାମ ପଞ୍ଚାୟତର ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟଠାରେ ପୁରୀରେ ଓଏଏସ୍ ପାଇଥିବା ଛାତ୍ରୀ ଋତୁପର୍ଣ୍ଣା ମିଶ୍ର ଓ ଆଶୁତୋଷ ସାହୁଙ୍କୁ ବିପୁଳ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମାଳତୀ ପାଟପୁର ସରପଞ୍ଚ ଓ ସମିତି ସଭ୍ୟ, ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ ଅନେକ ଶିକ୍ଷାବିତ୍ ଓ ବରିଷ୍ଠ ନାଗରିକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଋତୁପର୍ଣ୍ଣା ଓ ଆଶୁତୋଷଙ୍କୁ ଗଙ୍ଗାନାରାୟଣପୁର ଗ୍ରାମରୁ ଏକ ବିରାଟ ପଟୁଆରରେ ଚାଲି ଚାଲି ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ମହାପୁରୁଷମାନଙ୍କ ବେକରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚାସୀନ ହୋଇଥିଲେ। କେବଳ ପାଠ ପଢ଼ି ନାଁ ନକରି କିଭଳି ପାଠ ସହିତ ବୁଦ୍ଧିର ଆବଶ୍ୟକ ଅଛି, ସେ ବିଷୟରେ ସମ୍ବିତ ପାତ୍ର ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଦର୍ଶାଇଥିଲେ। ପରେ ପରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମନୋବଳ ଦୃଢ଼ ରଖି ଦୁର୍ନୀତିଠାରୁ ଦୂରେଇ କାର୍ଯ୍ୟ କରିବାକୁ ଓଏଏସ୍ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ହରଚଣ୍ଡୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଅତିଥି ଓ ଅଭିଭାବକ ଓ ପୁରାତନ ନୂତନ ଛାତ୍ରଛାତ୍ରୀ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
158 ର୍ୟାଙ୍କରେ ପାଇଥିଲା ଆଶୁତୋଷ ସାହୁ ମହୋଦୟ, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଶୁତୋଷ ବାବୁ, ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ତାଙ୍କୁ ଆମେ ଅନୁରୋଧ କରୁଛୁ।
ସେମାନେ ଓଏଏସ୍ ପାଇଛନ୍ତି। ସେମାନେ କେମିତି ଆମ ଓଡ଼ିଶା ମାତାର, ଉତ୍କଳ ମାତାର ସେବା କରିବେ, ସମସ୍ତଙ୍କର ଆଶୀର୍ବାଦ ଏମାନେ ପାଇଛନ୍ତି। ଗାଁର ମା ମାନେ ଉପସ୍ଥିତ ଥିଲେ, ଆମ ପରିବାର ଲୋକମାନେ ଉପସ୍ଥିତ ଥିଲେ, ଯୁବକମାନେ, ସରପଞ୍ଚ, ନମିନି, ଛାତ୍ରମାନେ, ମୁରବୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତାଙ୍କ ଦୁହିଁକି ଆଶୀର୍ବାଦ କରିଛନ୍ତି। ତାଙ୍କ ଯେଉଁ ଲମ୍ବା ସମୟ ଚାକିରି ଜୀବନ କେମିତି କୁସୁମିତ ହଉ, ବିନା ବାଧାରେ ସେ ଆହୁରି ପ୍ରମୋସନ୍ ପାଆନ୍ତୁ, ସଚ୍ଚୋଟ ଅଫିସର ହେଇକି ଆସନ୍ତୁ, ଦେଶ ମାତୃକା ପାଇଁ କାମ କରନ୍ତୁ, ଉତ୍କଳ ମାଟି ମା ପାଇଁ କାମ କରନ୍ତୁ, ଗରିବ ଲୋକଙ୍କର ହସ ଫୁଟାନ୍ତୁ। ଆଜି ଏଇଭଳି ଭାବରେ ଭଲ ସୁନ୍ଦର ଚର୍ଚ୍ଚା ହେଲା, ଆଲୋଚନା ହେଲା ଆଉ ସଭାଟା ବହୁତ ସୁନ୍ଦର ହେଇଥିଲା। ଏଥିରେ ରାଜନୀତିର କିଛି ନାଁ ହିଁ ନଥିଲା। ଗୋଟିଏ କଥା ଥିଲା, ଯିଏ ନିଷ୍ଠାର ସହ କାମ କରିବ ତାକୁ ସଫଳତା ମିଳିବ, ଆଉ ଯାହାକୁ ସଫଳତା ମିଳିବ ତାକୁ
ପୁରୀର ଗଙ୍ଗାନାରାୟଣପୁର ପଞ୍ଚାୟତରେ ଆମର ଭଉଣୀ ଋତୁପର୍ଣ୍ଣା ମିଶ୍ର ଯିଏ ଓଏଏସ୍ ପାଇଛନ୍ତି, ଆଜି ଆମେ ତାଙ୍କ ସମ୍ବର୍ଦ୍ଧନା ସଭାରେ ଭାଗ ନେଲୁ। ସମଗ୍ର ପୁରୀ ଲୋକସଭା ଅଞ୍ଚଳରୁ 13 ଜଣ ପିଲା, ପୁଅ ଝିଅ ସବୁ ମିଶିକି ସେମାନେ ଓଏଏସ୍ ପାଇଛନ୍ତି। ଆଜି ଆମେ ଏଠି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ, ମୌଖିକ ସମ୍ବର୍ଦ୍ଧିତ କରିଛୁ। ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ ମଧ୍ୟ କରିଛୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛୁ। ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ, ସରପଞ୍ଚ ଇତ୍ୟାଦି ସବୁ ଉପସ୍ଥିତ ଥିଲେ, ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ଗୋଟେ ବାର୍ତ୍ତା ନେଇକି ଯାଇଛନ୍ତି କି ଆମେ ଯଦି ପଢ଼ିବାରେ ପରିଶ୍ରମ କରିବା, ଆମେ ଯଦି ଉଦ୍ୟମ କରିବା, ଯେମିତି ହେଲେ ଆମେ ସଫଳ ହେବା। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ଯଦି ଆମର ଝିଅମାନେ ଆମ ପଞ୍ଚାୟତରେ ପଢ଼ିବେ, ଉଦ୍ୟମ କରିବେ, ଆମ ସମସ୍ତଙ୍କ ଦାୟିତ୍ୱ ମଧ୍ୟ ଆମେ ଲୋକଙ୍କୁ ଉତ୍ସାହିତ କରିବା। ଏଇଭଳି ଭାବେ ପ୍ରଶାସନିକ ସେବାରେ ଆମର ଝିଅମାନେ, ଆମର ଭଉଣୀମାନେ, ଆମର ମାଆମାନେ ଆଗକୁ ଆସିବେ, ଯାହାକି ଓଡ଼ିଶାର ଉତ୍ତମ ଭବିଷ୍ୟ ପାଇଁ।
ମ୍ୟାଡ଼ାମ, ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଋତୁପର୍ଣ୍ଣା ମିଶ୍ର ଆଉ ମୁଁ ଗଙ୍ଗାନାରାୟଣପୁରର ବାସିନ୍ଦା, ଭୁବନେଶ୍ୱରରେ ରହୁଛି। ଆଉ ଏଥର ଓଡ଼ିଶା ପ୍ରଶାସନିକ ସେବାରେ 93 ର୍ୟାଙ୍କ ପ୍ରାପ୍ତ କରିଛି।
ଆଜ୍ଞା, କେତେ ଖୁସି ଅଛନ୍ତି ଆପଣ? ଓଏଏସ୍ ଟପର ପାଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଏଇଟା ମୋ ପାଇଁ, ମୋ ପରିବାର ପାଇଁ ଗର୍ବ ଗୌରବର ବିଷୟ। ବହୁତ ଖୁସି ଲାଗୁଛି, ପ୍ରାଉଡ ଫିଲ୍।
ଆପଣ ଶ୍ରେୟ କାହାକୁ ଦେବେ ଆଜ୍ଞା?
ଶ୍ରେୟ ପ୍ରଥମତଃ ଭଗବାନଙ୍କୁ ଦେବି, ଶ୍ରୀ ଜଗନ୍ନାଥଙ୍କୁ ଦେବି। ତାପରେ ମୋ ପରିବାର ଲୋକଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି, ବହୁତ ମୋଟିଭେସନ୍ ରହିଛି, ମୋ ପରିବାର ଲୋକଙ୍କୁ ଦେବି। ଆଉ ତାପରେ ମୋ ଗାଁ ଲୋକଙ୍କୁ, ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ଛୋଟବେଳୁ ପଢ଼େଇଛନ୍ତି, ଛୋଟବେଳୁ ଏବେ ଯାଏ, ସେମାନଙ୍କୁ ମୁଁ
ଏ ବିଦ୍ୟାଳୟରେ ଆପଣ ପାଠ ପଢୁଥିଲେ, ଆଜି ବିଦ୍ୟାଳୟରେ ସମ୍ବର୍ଦ୍ଧିତ ହେଉଛନ୍ତି, ଆପଣ
ବହୁତ ଖୁସି ଲାଗୁଛି। ଏଇଠି ହିଁ ମୁଁ ମୋର ପ୍ରଥମ ଶିକ୍ଷା ଆରମ୍ଭ କରିଥିଲି। ତ ଏଇଠି ଯେତେବେଳେ ମୋତେ ସମ୍ବର୍ଦ୍ଧିତ କରାଯାଉଛି, ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଆଗକୁ ଆପଣ କିଭଳି କାର୍ଯ୍ୟ କରିବେ? ଆପଣ ପିଲାମାନେ ବସିଲେ କିଭଳି ସନ୍ଦେଶ ଦେବେ, ସେମାନେ ଆଗକୁ ଆପଣଙ୍କ ଭଳି ହେବେ?
ମୁଁ ମୋର ଯାହା ବି ମୋତେ ଡ୍ୟୁଟି, ଯାହା ବି ରେସ୍ପନ୍ସିବିଲିଟି ଦିଆହେବ, ତାକୁ ମୁଁ ମୋର 100% ଏଫିସିଏନ୍ସି ସହିତ କରିବି ଆଉ ମୋର ଅନେଷ୍ଟି ଆଉ ୱାର୍କ ଏଥିକ୍ସ ମେଣ୍ଟେନ୍ କରିବି। ଯାହା ବି ମୋତେ ଡ୍ୟୁଟିଜ୍ ଦିଆହେଉଛି, ତାକୁ ମୁଁ ମୋର ଅନେଷ୍ଟିର ସହିତ କରିବି। ଆଉ ପିଲାମାନଙ୍କୁ କହିବି ଯେ ହାର୍ଡ଼ୱାର୍କ କର, ସଫଳତାର ଆଉ କିଛି ନାହିଁ ମାଧ୍ୟମ। ଯଦି ତୁମକୁ କିଛି ଆଚିଭ୍ କରିବାର ଅଛି ଲାଇଫ୍ରେ, ବଡ଼ ମଣିଷ ହେବାର ଅଛି, ତ କିଛି କରିବାକୁ ପଡ଼ିବ। ତ ଏବେଠୁ ଷ୍ଟାର୍ଟ କର, ଭଲସେ ପଢ଼, କଣ୍ଟିନ୍ୟୁଟି ମେଣ୍ଟେନ୍ କର, ପର୍ସିଭେରାନ୍ସ ରଖ ତ।
ଜୟ ଜଗନ୍ନାଥ। ମୋ ନାମ ଆଶୁତୋଷ ସାହୁ। ମୁଁ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ପରୀକ୍ଷାରେ 158 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଆଉ ମୋର ଘର ପୁରୀ ବାସେଳି ସାହିରେ, ଜଗନ୍ନାଥ ମନ୍ଦିର ପାଖରେ ରହୁ। ଆମର ଜଗନ୍ନାଥଙ୍କ ମନ୍ଦିରରେ ସେବା ବି ମଧ୍ୟ ଅଛି।
ଆଜି ଆପଣ ଏଠି ସମ୍ବର୍ଦ୍ଧିତ ହେଉଛନ୍ତି, କିଭଳି ଖୁସି ଅନୁଭବ?
ବହୁତ ଖୁସି ଅନୁଭବ କରୁଛି। ମୁଁ କେବେ ଭାବି ବି ନଥିଲି ମୁଁ ଆସିବି ବୋଲି। ଆଉ ଆମର ପୁରୀର ଯିଏ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସେ ହିଁ ମୋତେ କହିଥିଲେ କି ଏକ ସ୍କୁଲରେ ଡକ୍ଟର ସମ୍ବିତ ପାତ୍ର, ଯିଏକି ବିଜେପିର ଏକ ମୁଖ୍ୟ ପ୍ରବକ୍ତା, ସିଏ ବି ଆସୁଛନ୍ତି, ତେଣୁ ସେଠି ସମ୍ବର୍ଦ୍ଧନା ଦିଆଯାଉଛି। ମୋତେ ବି ଶୁଣିକି ବହୁତ ଖୁସି ଲାଗିଥିଲା ଏବଂ ମୁଁ ବହୁତ ଖୁସି ଅଛି।
ଆଗାମୀ ପିଢ଼ିକି ଆପଣ କିଭଳି ସନ୍ଦେଶ ଦେବେ?
ଆଗାମୀ ପିଢ଼ି ପାଇଁ କେବଳ ଏତିକି କହିବି ଯେ ଜୀବନରେ ବହୁତ ଦୁଃଖ ଆସିବ। ଆମେ ଯେ ଭାବୁ କି ସଦାବେଳେ ସୁଖ ମିଳିବ, ସେଇଟା ତ କେବେ ହେଇପାରିବନି। ଯେତିକି ସୁଖ ମିଳେ, ତାଠୁ ଦୁଃଖ ଅଧିକ ମିଳିବ। କିନ୍ତୁ ଆମକୁ ଧୈର୍ଯ୍ୟ ହରା କେବେ ହେବାର ନାହିଁ ଆଉ ପରିଶ୍ରମ ଜାରି ରଖିବାର ଅଛି। ତା ସହିତ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ବି ରଖିବା ପାଇଁ ପଡ଼ିବ। ବହୁତ ସମୟ ଏମିତି ଆସିବ ଯେତେବେଳେ ଲାଗିବ କି ଆଉ ଭରସା ପାଉନି, ବିଶ୍ୱାସ ପାଉନି, କିନ୍ତୁ ଆମକୁ ହାର ମାନିବାର ନାହିଁ ଆଉ ଆମକୁ ଆଗକୁ ବଢ଼ିବାର ହିଁ ଅଛି।
ସାର୍, ଆମର ପୁରୀ ପାଇଁ ଆପଣ ଗର୍ବ ଆଉ ଗୌରବ ଆଣି ଦେଇଛନ୍ତି ଓଏସ୍ ଟପରରେ। କ'ଣ କହିବେ, ଶ୍ରେୟ କାହାକୁ ଦେବେ?
ସର୍ବପ୍ରଥମେ ତ ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବି। ତାପରେ ପ୍ରଭୁଙ୍କ ପରେ ଯଦି ସବୁଠୁ ଅଧିକ କିଏ ଶ୍ରେୟ ପାଇବେ, ତାହେଲେ ସେ ହେଉଛନ୍ତି ମୋ ବାବା। ସେ ତ ଆଜି ଏ ଦୁନିଆରେ ନାହାନ୍ତି। 2020 କରୋନା ମହାମାରୀ ବେଳେ ତାଙ୍କର ଦେହାନ୍ତ ହେଇଯାଇଛି।